କୁଡ଼ାସିଂହା ସ୍କୁଲ ବନ୍ଦ ଘଟଣା, ଗାଁ ଦାଣ୍ଡରେ ଡାକ ଦେଉଛି ଚୌକିଦାର। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁଡ଼ାସିଂହା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 10 ଦିନ ଉପରେ ହେବ ବନ୍ଦ ପଡ଼ିଛି। ଉକ୍ତ ସ୍କୁଲର ଶିକ୍ଷକ କ୍ଷୀରୋଦ୍ର ସାହୁଙ୍କ ମନମୁଖୀ କାର୍ଯ୍ୟକଳାପ ଓ ବେପରୁଆ ମନୋଭାବ ଯୋଗୁଁ ସମ୍ପୃକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପାଇଁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି। ଅଭିଭାବକ ଓ ଗାଁବାଲାଙ୍କ କହିବା ଅନୁସାରେ ବ୍ଲକ ଶିକ୍ଷା ଅଧିକାରୀଠୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କଲାପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ତେବେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଓ ନିଜ ଗାଁ ସ୍କୁଲରେ ଶିକ୍ଷା ବିକାଶ ନିମନ୍ତେ ଏକ ବୈଠକ ପାଇଁ ଗାଁ ଦାଣ୍ଡରେ ଡିଙ୍ଗରା ଦେଉଛି ଚୌକିଦାର। ଦେଖିବାକୁ ବାକି ରହିଲା ଆଉ କେତେ ଦିନ ନିଜ ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି ଛାତ୍ରଛାତ୍ରୀ ଓ କେବେ ଚେତା ଭାଙ୍ଗୁଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର।
ମୋ ନାଁ ହେଉଛି ନିମାଇଁ ଚରଣ ଝାଙ୍କର, କୁଡ଼ାସିଂହା, ବଲାଙ୍ଗୀର ସଦର ବ୍ଲକ, ଜିପି କୁଡ଼ାସିଂହା। ତାକେ ନେଇକିରି କହିବାର ଉଦ୍ଦେଶ୍ୟ ହେଉଛି, ଏଇନା ଗୋଟେ ଟିଚର୍ଟେ ରଖାହେଇଛି। ସେ ବି ଗାଁର, ଆମ କୁଡ଼ାସିଂହାର। ତା ନାଁ ହେଉଛି କ୍ଷୀରୋଦ୍ର ସାହୁ, ପିତା ପବିତ୍ର ସାହୁ। ସେ ଟିଚର୍ଟା ତାର ମାନସିକତା ଦୁର୍ବଳତା ରହୁଛି, ତାର ଶାରୀରିକ ଦୁର୍ବଳତା ରହୁଛି। ଏସବୁକେ ପ୍ରଶାସନ କିଛି ନି ଜାଣିକିରି ତାହାକେ ଗୋଟେ ଅକର୍ମଣ୍ୟ ଟିଚର୍ ସେ ପ୍ରଶାସନ ତାହାକେ ଆଣିକିରି ହେଡ଼କ୍ୱାର୍ଟର ଜାଗା କୁଡ଼ାସିଂହା ଭଳିଆ ଜାଗାରେ ରଖିଦେଇଛି। ସେନେ ସେ ପଢ଼େଇ ନି ଯିବା, କେବେ ପଢ଼େଇ ଯାଉଛେ। ଏଥିର୍ଲାଗି ଏକା ସେ ତାର୍ ଲାଗି ଏକା ନେଇକା ଆମର୍ ଗାଁ ବାଲେ ସମସ୍ତେ, ଅଭିଭାବକ ଓ ସ୍କୁଲ ମ୍ୟାନେଜିଂ କମିଟି ସମସ୍ତେ ପୁରା ଏଇଟା ମିଶିକିରି ଗୋଟେ ମିଟିଂ କଲେ। ତାହାକେ ବାରମ୍ବାର ପ୍ରଶାସନକେ ବି ଲେଖିକିରି ଜଣାଲେ, କିନ୍ତୁ ପ୍ରଶାସନ ତାର ଉପରେ କୌଣସି କିଛି ପଦକ୍ଷେପ ନେଇ ନେଲା। ପ୍ରଶାସନ ପଦକ୍ଷେପ ଯଦି ନେଇ ନେଲେ, ଆମେ ଆଗକେ ଭୋର ଗୋଟେ ବଡ଼ ଭାରି ଆନ୍ଦୋଳନଟେ କରବାର ବିଚାରରେ ଆମେ ସମସ୍ତେ ଯେନ୍ତା ବିଓ ଅଫିସ୍କେ ଯାଇକିରି, ଏଜୁକେସନ୍ ବିଭାଗ ଯାଇକିରି ଆନ୍ଦୋଳନଟା କର୍ମୁ, ଘେରାଉ କର୍ମୁ ଆଉ ଇଠାନକେ ସେ ଟିଚର୍କେ ଆମେ ପଶୁନି।
ମୋ ନାଁ ବଡ଼ଧର ସାହୁ, କୁଡ଼ାସିଂହା ବାସିନ୍ଦା। କୁଡ଼ାସିଂହା ସ୍କୁଲକେ 9 ଦିନ ହେଲା ତାଲା ଦିଆହେଇଛେ। ଦାବି ହେଲା କ୍ଷୀରୋଦ୍ର ସାହୁ ଯିଏକି ଟିଚର୍ ଯିଏ ଅଛନ୍, ତାର ମାନସିକ ସ୍ଥିତି ଠିକ୍ ନାଇଁନ। ସେ ସ୍କୁଲକେ ଆସିକରି ପଢ଼ା ମେନଲି ପାଠ ନାଇଁ ପଢ଼ାବାର୍। ସେଥିର୍ଲାଗି ଆମେ ସ୍କୁଲ ବହୁତ ଦିନ, 2 ବର୍ଷ ହେଇଗଲାନ। ଆମେ ବିଓ ଅଫିସଟା ତ ହେଇଛେ, ସେଥିର୍ଲାଗି ତ ଆମେ ତ ତାଲା ଦେଇଛୁ। ଗ୍ରାମବାସୀ ସବୁ ଗୋଟେ ମିଟିଂ କରି କରି ଏଇଟା ତାଲା ଦେଇଛୁ। ଆର୍ ଆଜି ବି ମିଟିଂ ହେବା। ଆର୍ ଯଦି ବିଓ ଅଫିସରୁ ଯଦି କୌଣସି ଅଫିସର ମାନେ କୌଣସି ଯଦି ଏଥିର ଉପରେ ଆକ୍ସନ୍ ନାଇଁ ନେଲେ, ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କର୍ମୁ ଆଉ ରାସ୍ତା ଘେରାଉ ହେବା, ବିରାଟ ବଡ଼ ଆନ୍ଦୋଳନ ହେବା।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.